ଆକାଶରେ କ୍ରାଶ୍ ହେଲା ବାୟୁସେନାର ଯୁଦ୍ଧ ବିମାନ ମିଗ୍ 29। ରାଜସ୍ଥାନର ବାଡ଼ମେରାରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ପଡ଼ି ହୁ ହୁ ହୋଇ ଜଳିଯାଇଛି। ଗତକାଲି ରାତିରେ ଘଟିଛି ଏଭଳି ଘଟଣା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ବାୟୁସେନା ଯୁଦ୍ଧ ବିମାନ ମିଗ୍ 29 ଦୁର୍ଘଟଣା ହେବା ପୂର୍ବରୁ ବିମାନ ଭିତରୁ ପାଇଲଟ ଜଣକ ବାହାରି ଯାଇଥିଲେ। ଅର୍ଥାତ୍ ସେ ଦୁର୍ଘଟଣା ପୂର୍ବରୁ ବିମାନରୁ ସୁରକ୍ଷିତ ଭାବରେ ବାହାରି ଆସିଥିବା ଜଣାପଡ଼ିଛି। ତେବେ ଏହି ସୂଚନା ପାଇବା ପରେ ନାଗାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବାରମର କଲେକ୍ଟର ନିଶାନ୍ତ ଜେନା, ଏସ୍ପି ନରେନ୍ଦ୍ର ସିଂ ମୀନା ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ବିମାନଟି ଗାଁଠାରୁ 2 କିଲୋମିଟର ଦୂରରେ ଏବଂ ଜନବସତି ଅଞ୍ଚଳରୁ ପାଖାପାଖି ଅଞ୍ଚଳରେ ଘଟିଥିବା କାରଣରୁ ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ପାଇଯାଇଛି। ତେବେ ଯାନ୍ତ୍ରିକ ତ୍ରୁଟି ପାଇଁ ଏହି ଅଘଟଣ ଘଟିଥିବା କୁହାଯାଉଥିବା ବେଳେ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଠିକ୍ 2021 ମେ 21 ତାରିଖରେ ମଧ୍ୟ ବାୟୁସେନା ଯୁଦ୍ଧ ବିମାନ ମିଗ୍ 21 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ପ୍ରଶିକ୍ଷଣ ସମୟରେ ପାଇଲଟ ଅଭିନବ ରାଜସ୍ଥାନର ସୁରତଗଡ଼ରୁ ମିଗ୍ 21 ଉଡ଼ାଣ କରିଥିଲେ। ଏହି ସମୟରେ ବାଗପୁରାନା ନିକଟସ୍ଥ ଯୁଦ୍ଧ ବିମାନଟି ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ପାଇଲଟ ଅଭିନବଙ୍କର ମୃତ୍ୟୁ ଘଟିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।